ଭେରି ଭେରି ଗୁଡ୍ ମର୍ଣ୍ଣିଂ, ନମସ୍କାର। 9th July, ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏମିତି ବି ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ଯେଉଁ ଜାଗାକୁ ଯିବେ, ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ବୃଷ ରାଶି, ଖର୍ଚ୍ଚ ଅଛି, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କାହାକୁ ବି କିଛି ଯଦି ପଇସା ଦେବେ, ବ୍ୟାକ୍ ଆସିବା କଷ୍ଟ ହେବ, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ କଷ୍ଟ ଅଛି, କେୟାରଫୁଲ୍ ରୁହନ୍ତୁ ହେଲ୍ଥ ରିଲେଟେଡ଼। ମିଥୁନ ରାଶି, ନୂଆ କଣ୍ଟାକ୍ଟ ମିଳିବ, କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କର୍କଟ ରାଶି, ବହୁତ କାମ ଅଛି, କାମରେ କାମରେ ଦିନ କେତେବେଳେ ସରିଯିବ। ସିଂହ ରାଶି, ହାୟର ଅଥରିଟିଙ୍କ ସହିତ ବହୁତ ବଢ଼ିଆ ରହିବ। ଯଦି ବି ଆପଣ ହାୟର ଅଥରିଟି ଅଛନ୍ତି, ଆଜି ଆଚିଭମେଣ୍ଟ କରିବେ। ରୋମାଣ୍ଟିକ୍ ରହିବେ। ପିଲାଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ବଢ଼ିଆ ଖାଦ୍ୟ ଖାଇବେ। ଆଜି ଇମ୍ପୋର୍ଟାଣ୍ଟ କାମ କିଛି ଆପଣଙ୍କ ସୁରୁଖୁରୁରେ ହେଇଯିବ। କନ୍ୟା ରାଶି, ମାଇଣ୍ଡ ଡିଷ୍ଟର୍ବ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଟେନସନ୍ ରହିବେ। ଫାଇନାନ୍ସ ଚିନ୍ତା ଆସିବ। ହେଲ୍ଥର କେୟାର ନିଅନ୍ତୁ। ତୁଳା ରାଶି, ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ତା ସହିତ କୌଣସି ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ବିଜନେସରେ ପ୍ରଫିଟେଡ଼ ରହିବେ। ବିଛା ରାଶି, ହେଲ୍ଥ ପ୍ରୋବ୍ଲେମକୁ ନେଇକି ଡିଷ୍ଟର୍ବ ରହିବେ। କୌଣସି କଥା ଆପଣଙ୍କୁ ଆଜି ବିରକ୍ତ କରାଇବ। ଏହା ସତ୍ତ୍ୱେ ଆପଣ ଆଜି କୌଣସି ସର୍ଭିସ୍ ଦେବେ ଆଉ ସର୍ଭିସ୍ ପାଇବେ। ଆପଣଙ୍କୁ ମଧ୍ୟ ବହୁତ ଭଲ ଖାଦ୍ୟ ବି ପ୍ରାପ୍ତି ହେବ। ଧନୁ ରାଶି, ଆପଣ ଆଜି ବହୁତ ବଢ଼ିଆ ରହିବ। ଷ୍ଟୁଡେଣ୍ଟ ମାନେ, ଆପଣଙ୍କ ପାଇଁ ଖୁସି ଖବର ଅଛି। ଯାତ୍ରା ଏନ୍ଜୟେବୁଲ୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ହାୟର ଅଥରିଟିଙ୍କ ସହିତ କିଛି କାମ ବି କଥାବାର୍ତ୍ତା କରନ୍ତୁ, କିଛି କାମ ହାସଲ ହେଇଯିବ। ମକର ରାଶି, କ୍ୟାରିୟରକୁ ନେଇକି ଆଜି ବହୁତ ଫୋକସ୍ ରହିବେ। କିଛି କିଣାକିଣି, ଇନଭେଷ୍ଟ କରିବାର ପ୍ଲାନିଂ ଅଛି, ଇଏ ବହୁତ ବଢ଼ିଆ ରହିବ। ଆପଣ ଆଜି ଏକ ଦାୟିତ୍ୱକୁ କରିବା ପାଇଁକି ଏଫର୍ଟ ଅଧିକ ଦେବେ। କୁମ୍ଭ ରାଶି, ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ବହୁତ ଖୁସି ରହିବେ, ଏନର୍ଜେଟିକ୍ ଫିଲ୍ କରିବେ। ଫାଇନାନ୍ସ ଦିଗ ବହୁତ ବଢ଼ିଆ ଅଛି। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ମୀନ ରାଶି, ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ଏପଟ ସେପଟ ହେବେ, ରେଷ୍ଟ ମିଳିବ ନାହିଁ। ଖର୍ଚ୍ଚ ମଧ୍ୟ ଅଛି। କୌଣସି କାମକୁ ଫୋକସ୍ କରିପାରିବେ ନାହିଁ। ଏହା ସତ୍ତ୍ୱେ ଆପଣ ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ହାର୍ଡ଼ ଲେବର କରନ୍ତୁ, ଆପଣଙ୍କୁ ଆଗକୁ ଖୁବ୍ କିଛି ଲାଭ ମିଳିବ। Thank you. ଆଜି ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ଆପଣ କ୍ଷୀର ସହିତ ଗୁଡ଼ ମିଶେଇକି ଟିକେ ପାଣିରେ, ପିଇବା ପାଣିରେ ପକେଇକି ପିଅନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ 108 ଥର। ଅନେକ ବାଧା ଦୂର ହେବ, ଆପଣଙ୍କୁ ଖୁସି ମିଳିବ। Thank you, thank you.